ଶିବସେନା କାହାର, ଉଦ୍ଧବ ଠାକରେଙ୍କର ନା ଏକନାଥ ସିନ୍ଦେଙ୍କର, ବିଚାର କରିବେ ସୁପ୍ରିମକୋର୍ଟର ବୃହତ ଖଣ୍ଡପୀଠ। ଆସନ୍ତା ଗୁରୁବାର ଶୁଣାଣି ହେବ। 5 ଜଣ ବିଚାରପତିଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ବଡ଼ ବେଞ୍ଚକୁ ମାମଲା ପଠାଇ ଦେଇଛନ୍ତି CJI NV Ramana, justice Krishna Murari ଏବଂ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠ। ଏଥିସହିତ ସୁପ୍ରିମକୋର୍ଟଙ୍କ ରାୟ ନ ଆସିବା ପର୍ଯ୍ୟନ୍ତ ଶିବସେନାର ଚିହ୍ନ କାହାକୁ ଦିଆଯିବ ସେ ନେଇ ନିଷ୍ପତ୍ତି ନ ନେବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ଦଳବଦଳ ନିରୋଧ ଆଇନ, ମିଶ୍ରଣ ଏବଂ ଅଯୋଗ୍ୟତା ପ୍ରସଙ୍ଗରେ 8ଟି ପ୍ରଶ୍ନ ଉପରେ ମୁଖ୍ୟତଃ ବିଚାର କରିବେ ସାମ୍ବିଧାନିକ ଖଣ୍ଡପୀଠ। 39 ବିଧାୟକଙ୍କୁ ନେଇ ଏକନାଥ ସିନ୍ଦେ ବିଦ୍ରୋହ ଘୋଷଣା କରିବା ପରେ ଶିବସେନା ବିଭାଜିତ ହୋଇଥିଲା। ବିଦ୍ରୋହୀ ବିଧାୟକଙ୍କୁ ନେଇ ବିଜେପି ସହିତ ମିଶି ସରକାର ଗଠନ କରିଛନ୍ତି ଏକନାଥ ସିନ୍ଦେ। ନିଜକୁ ଅସଲ ଶିବ ସୈନିକ ବୋଲି ଦାବି କରୁଛନ୍ତି। ତେଣୁ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କ ମଧ୍ୟରେ ଦଳର ମାଲିକାନା ଓ ଚିହ୍ନକୁ ନେଇ ଟଣାଓଟରା ଚାଲିଛି।